ରାଜନଗରରେ ମହିଳା ବିଡିଓଙ୍କୁ ଆକ୍ରମଣ ଅଭିଯୋଗ। ରାଜନଗର ବିଡିଓ ତିଲୋତ୍ତମା ପୃଷ୍ଟିଙ୍କୁ ବିଜେପି କର୍ମୀଙ୍କ ସଂଘବଦ୍ଧ ଆକ୍ରମଣ ଅଭିଯୋଗ। ବିଜେପିର ବିଧାୟକ ପ୍ରାର୍ଥୀ ଲଲିତ କୁମାର ବେହେରା ନିଜେ ବିଡିଓଙ୍କ କମ୍ପ୍ୟୁଟର ଉଠାଇ ଆକ୍ରମଣ ଉଦ୍ୟମ କରିଥିଲେ। କର୍ମୀମାନେ କମ୍ପ୍ୟୁଟର ଛଡ଼ାଇ ନେବାରୁ ବିଡିଓ ରକ୍ଷା ପାଇଯାଇଛନ୍ତି। ସମସ୍ତ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ବିଡିଓ ଏନେଇ ଜିଲ୍ଲାପାଳଙ୍କୁ ଜଣାଇଥିବା ଜଣାପଡ଼ିଛି। ତେବେ ଗତକାଲି ଦିନ ପ୍ରାୟ 12ଟାରେ ବିଜେପି ନେତା ଲଲିତ ବେହେରାଙ୍କ ସହିତ 40ରୁ ଅଧିକ କର୍ମୀଙ୍କ ସହିତ ବିଡିଓ ତିଲୋତ୍ତମା ପୃଷ୍ଟିଙ୍କର କାର୍ଯ୍ୟାଳୟକୁ ଆସିଥିଲେ। କୌଣସି କାମକୁ ନେଇ ବିଡିଓଙ୍କ ସହ ସେମାନଙ୍କର ବଚସା ହୋଇଥିଲା। ଏ ସମୟରେ ଲଳିତ ବେହେରା ବିଡିଓଙ୍କ ଟେବୁଲ ଉପରେ ଥିବା କମ୍ପ୍ୟୁଟର ଉଠାଇ ଆକ୍ରମଣ ଉଦ୍ୟମ କରିଥିଲେ। ଏହି ଘଟଣାକୁ ନେଇ ବିଭିନ୍ନ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ହେଲେ ଏ ନେଇ ଥାନାରେ ଏପର୍ଯ୍ୟନ୍ତ ଏଫଆଇଆର୍ ହୋଇନାହିଁ। ଦୋଳଗୋବିନ୍ଦ ଜେନା ରାଜନଗର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଦୋଳଗୋବିନ୍ଦ, ଆକ୍ରମଣ ନେଇ ଏପର୍ଯ୍ୟନ୍ତ ଥାନାରେ କୌଣସି ଏତଲା ନାହିଁ, ଏଫଆଇଆର୍ ନାହିଁ, କିନ୍ତୁ ଇଏ ବେଶ ଚର୍ଚ୍ଚାର ବିଷୟ ପାଲଟିଛି ଯେତେବେଳେ ମହିଳା ବିଡିଓଙ୍କୁ ଜଣେ ନେତା, ବିଜେପି ନେତା ଆକ୍ରମଣ କରୁଛନ୍ତି ଏବଂ ଇଏ ଅଭିଯୋଗ ହେଉଛି, ସିସିଟିଭିରେ ମଧ୍ୟ ଇଏ ଭିଜୁଆଲ ସାମ୍ନାକୁ ଆସୁଛି। ଇଏ ଏପର୍ଯ୍ୟନ୍ତ କାହିଁକି ଏଫଆଇଆର୍ ହେଇନି ଏ ଘଟଣାକୁ ନେଇ?
ନିଶ୍ଚିନ୍ତ ମଧୁସ୍ମିତା, ଯଦି ଆମେ କହିବା ରାଜନଗରରେ ଏକ ଆଲୋଡ଼ନ ସୃଷ୍ଟି କରିଛି ଯେ ବିଜେପି ନେତା ଅଛନ୍ତି ଲଳିତ ବେହେରା, ଯେ ବିଧାୟକ ପ୍ରାର୍ଥୀ ଥିଲେ, ତାଙ୍କର ଔଦ୍ଧତ୍ୟାମି ସବୁ ସୀମା ପାର କରିଯାଇଛି। ଯେତେବେଳେ ରାଜନଗର ବିଡିଓ, ଜଣେ ମହିଳା ବିଡିଓ ଅଛନ୍ତି, ତାଙ୍କୁ କମ୍ପ୍ୟୁଟର ଉଠେଇ ମାଡ଼ ମାରିବା ଘଟଣା ଯେତେବେଳେ ସିସିଟିଭିରେ କଏଦ ହୋଇଛି, ସମଗ୍ର ଅଞ୍ଚଳରେ ଗୋଟେ ଆଲୋଡ଼ନ ସୃଷ୍ଟି କରିଛି। ମହିଳା ବିଡିଓ ସୁରକ୍ଷିତ ନାହାନ୍ତି ରାଜନଗରରେ, ଏ ନେଇ ରାଜନଗରରେ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ଗତକାଲି ଠିକ 12ଟା ସମୟରେ ବିଜେପି କର୍ମୀଙ୍କୁ ନେଇ 40ରୁ ଉର୍ଦ୍ଧ୍ୱ କର୍ମୀଙ୍କୁ ନେଇ ଯେତେବେଳେ ବିଜେପି ନେତା ବିଡିଓଙ୍କ କାର୍ଯ୍ୟାଳୟରେ ପଶିଥିଲେ, ସେ ତାଙ୍କର ଦବଦବା ଏବଂ ପତିଆରା ଜାହିର କରିବାକୁ ଯାଇ ମହିଳା ବିଡିଓଙ୍କୁ ଆକ୍ରମଣ କରିବା ଘଟଣା ରାଜନଗର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି।
କେଉଁ ପ୍ରସଙ୍ଗରେ ଇଏ ଘଟଣା ଘଟିଲା, କେଉଁ ପ୍ରସଙ୍ଗରେ ଆକ୍ରମଣ କରାଯାଇଛି ତାଙ୍କୁ?
ନିଶ୍ଚିତ ଭାବେ ରାଜନଗର ବ୍ଲକରେ ଯେକୌଣସି କାମକୁ ନେଇ ବ୍ଲକରେ ସବୁ ପଞ୍ଚାୟତରେ କାମ କରିବାକୁ ନେଇ ବିଡିଓଙ୍କ ସହିତ ଆଲୋଚନା ସମୟରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଥିଲା। ବିଡିଓଙ୍କୁ, ଜଣେ ମହିଳା ବିଡିଓଙ୍କୁ ବାରମ୍ବାର କମ୍ପ୍ୟୁଟର ଉଠେଇ ମାରିବାକୁ ଉଦ୍ୟମ କରିବା ଏବଂ ତାଙ୍କ ଟେବୁଲକୁ ଟେକିକି ମଧ୍ୟ ଉଠେଇ ଫୋପାଡ଼ିବା ଘଟଣା ଯାହା ସମଗ୍ର ଅଞ୍ଚଳରେ ଯୋଉ ସିସିଟିଭି
ଆଲୋଡ଼ନ ସୃଷ୍ଟି କରିଛି। କିନ୍ତୁ ଦୋଳଗୋବିନ୍ଦ, ଜିଲ୍ଲାପାଳଙ୍କୁ ଜଣେଇଛନ୍ତି, ଏଫଆଇଆର ଯଦିଓ ହୋଇନି, ଜିଲ୍ଲାପାଳଙ୍କୁ ଜଣେଇଛନ୍ତି, କଣ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲାଣି?
ନିଶ୍ଚିନ୍ତ ଭାବେ ଯଦି ଆମେ କହିବା, ମହିଳା ବିଡିଓ ଜଣକ ଯେତେବେଳେ ଏଭଳି ଘଟଣା ଘଟିଛି, ତାଙ୍କର ଉପରିସ୍ଥ ଅଧିକାରୀ ଯିଏ ଅଛନ୍ତି ଜିଲ୍ଲାପାଳଙ୍କୁ ଏ ନେଇ ସେ ଅବଗତ କରେଇଛନ୍ତି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ଏଫଆଇଆର କରାଯିବ କି ନା ନାହିଁ ସେ ନେଇ ବିଚାର ବିମର୍ଶ ଚାଲୁଛି, ଆଲୋଚନା ଚାଲୁଛି। ଯେହେତୁ ଏତେ ବଡ଼ ଗୋଟେ ଘଟଣା, ଗୋଟେ ମହିଳା ଅଫିସରଙ୍କୁ ଆକ୍ରମଣ ହୋଇଛି, ସେ ନେଇ ମଧ୍ୟ ଆଲୋଚନା ଚାଲିଛି। କଣ କାର୍ଯ୍ୟାନୁଷ୍ଠାନ ନିଆଯିବ ସେ ନେଇ ମଧ୍ୟ ତନା ମାନେ ବିଚାର ବିମର୍ଶ ଚାଲିଛି ଅଫିସର ମଧ୍ୟରେ। ଯେହେତୁ ଜିଲ୍ଲାପାଳଙ୍କୁ ବିଡିଓ ଜଣାଇ ସାରିଛନ୍ତି, କଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାକୁ ମଧ୍ୟ ସମସ୍ତେ ନଜର କରିଛନ୍ତି, ଅପେକ୍ଷା କରିଛନ୍ତି।
ବିଲକୁଲ, ଦେଖିବାକୁ ବାକି ରହିଲା କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଯେତେବେଳେ ଜିଲ୍ଲାପାଳଙ୍କୁ ଏ ଘଟଣା ବିଷୟରେ ଅବଗତ କରାଯାଇଛି, ଏପର୍ଯ୍ୟନ୍ତ ଏଫଆଇଆର ହୋଇନାହିଁ, କିନ୍ତୁ ଜିଲ୍ଲାପାଳ ଏକଥା ଜାଣିଛନ୍ତି, ତାଙ୍କୁ ଜଣାଯାଇଛି ଏବଂ ସିସିଟିଭି ଫୁଟେଜରୁ ଇଏ ସମସ୍ତ ଘଟଣା ପଦାରେ ପଡ଼ିଛି, ସାମ୍ନାକୁ ଆସୁଛି। ତେଣୁ ଦେଖିବାକୁ ବାକି ରହିଲା କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଧନ୍ୟବାଦ ଦୋଳଗୋବିନ୍ଦ ସୂଚନା ପାଇଁ। ରାଜନଗର ରିପୋର୍ଟର ଦୋଳଗୋବିନ୍ଦ ଜେନା ଆମ ସହିତ ଯୋଡ଼ି ହୋଇଥିଲେ। ତେବେ ମହିଳା ବିଡିଓଙ୍କୁ ଆକ୍ରମଣର ପ୍ରତିବାଦ ସାମ୍ନାକୁ ଆସିଲାଣି। ମହିଳା ବିଡିଓଙ୍କୁ ଆକ୍ରମଣ ଅଭିଯୋଗ ହୋଇଛି ଏବଂ ଯେଉଁଭଳି ଭାବରେ ଇଏ ଘଟଣା ସାମ୍ନାକୁ ଆସିଥିଲା, ସିସିଟିଭି ଫୁଟେଜରେ ଏ ଘଟଣା ସାମ୍ନାକୁ ଆସିଛି। ମହିଳା ବିଡିଓଙ୍କୁ ଆକ୍ରମଣ କରାଯାଇଛି। ରାଜନଗର ବିଡିଓ ତିଲୋତ୍ତମା ପୃଷ୍ଟି ଯିଏକି ତାଙ୍କୁ ବିଜେପି କର୍ମୀ ସଂଘବଦ୍ଧ ଭାବରେ ଆକ୍ରମଣ କରିଛନ୍ତି, ଏ ଅଭିଯୋଗ ହୋଇଛି। ବିଜେପିର ବିଧାୟକ ପ୍ରାର୍ଥୀ ଲଳିତ କୁମାର ବେହେରା ନିଜେ ବିଡିଓଙ୍କ କମ୍ପ୍ୟୁଟର ଉଠାଇ ଆକ୍ରମଣ ଉଦ୍ୟମ କରିଥିଲେ, ଯାହାର ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି।